ବାଲେଶ୍ୱର ଜିଲ୍ଲା ନୀଳଗିରି ପ୍ରଶାସନ ପକ୍ଷରୁ ଉପଖଣ୍ଡ ସ୍ତରୀୟ ପଥ ଉତ୍ସବ ଓ ୱାକଥନ ମାଧ୍ୟମରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମାହାଳିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସବ ସ୍ଥଳରେ ଦସ୍ତଖତ ଅଭିଯାନ, ପଞ୍ଜୀକରଣ, ସଚେତନତା, ନୃତ୍ୟ, ପାଲା, ଦାସକାଠିଆ ସମେତ ବଡ଼ଦାଣ୍ଡରେ ରଙ୍ଗୋଲି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଇଟିଡିଏ ପ୍ରୋ କ୍ଲବ ପ୍ରଶାସନ କାରୁ ସରେନ, ବିଡିଓ ରାହୁଲ ମଣ୍ଡଳ, ଡେପୁଟି ଜିଲ୍ଲାପାଳ ପରୀକ୍ଷିତ ଜେନା, ସହକାରୀ ଜିଲ୍ଲାପାଳ ଈଶ୍ୱର ରଣା, ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଏନ୍ଏସି ନିର୍ବାହୀ ଅଧିକାରୀ ଅକ୍ଷୟ ବୁଡୁ, ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ, ବିଭାଗୀୟ କର୍ମଚାରୀ ବୈକୁଣ୍ଠନାଥ ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ତେବେ ବିଭିନ୍ନ କଲେଜର ବିଦ୍ୟାର୍ଥୀଙ୍କ ଦ୍ୱାରା ବଡ଼ଦାଣ୍ଡରେ କଟାଯାଇଥିବା ଏହି ରଙ୍ଗୋଲି ବେଶ୍ ଚିତ୍ତାକର୍ଷକ ହୋଇଥିଲା।
ଓଡ଼ିଶା ସରକାର ସିଓଙ୍କ ତରଫରୁ, ତାଙ୍କର ଉଦ୍ୟମରେ ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ଏବଂ ଆମ ନୀଳଗିରି ସବଡିଭିଜନ ତରଫରୁ ଗୋଟେ ପଥ ଉତ୍ସବ ଏବଂ ୱାକଥନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେଉଁଟାକି ଭୋଟର ସଚେତନତା କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତକାଲି ଆମର integrated voter list draft publication ହେଇଛି। ତ ସେଇ ଅନୁସାରେ ବର୍ତ୍ତମାନ 27 ତାରିଖ ଠାରୁ ଡିସେମ୍ବର 9 ପର୍ଯ୍ୟନ୍ତ ଆମର ପ୍ରତି 2000, ଯେଉଁଟା ଆମର 219 ବୁଥ୍, 219 ବୁଥରେ ବର୍ତ୍ତମାନ ଭୋଟର ଲିଷ୍ଟ ପ୍ରକାଶ ପାଇଛି। ସେଥିରେ ଯଦି କାହାର କିଛି ଭୁଲ ଅଛି, ସଂଶୋଧନ କରିହେବ। ନୂଆ ଭୋଟରଙ୍କୁ, ଯେଉଁମାନେ କି ଫ୍ୟୁଚର ଭୋଟର ଅଛନ୍ତି ଏବଂ ଆପଣମାନଙ୍କର ନ୍ୟୁ ଭୋଟର ଅଛନ୍ତି, ସେମାନଙ୍କର ନାଁ ଏଥିରେ ଏନରୋଲ୍ କରିହେବ। ଆମର ଏଥର କ'ଣ କରାହେଇଛି, ଆମର ଚାରିଟା କ୍ୱାଲିଫାଇଂ ଡେଟ୍ ଅଛି, ଯେଉଁଟାକି 1st January, 1st July, 1st April and 1st October। ସେଇ ଅନୁସାରେ ଆମର ବର୍ତ୍ତମାନ ଅକ୍ଟୋବର ଯେହେତୁ ଗୋଟେ କ୍ୱାଲିଫାଇଂ ଡେଟ୍ ଥିଲା, ଅକ୍ଟୋବର 3ଟା କ୍ୱାଲିଫାଇଂ ଡେଟ୍ ବର୍ତ୍ତମାନ ଭୋଟର ଲିଷ୍ଟରେ ପଳେଇ ଆସିଛି। ସେଇ ତାକୁ କାର୍ଯ୍ୟକ୍ରମ ଲୋକମାନଙ୍କୁ ସଚେତନତା କରାଇବା, ଭୋଟର ଲିଷ୍ଟକି ଭଲ ଭାବରେ ସଂଶୋଧନ କରିବା ଏବଂ ଲୋକମାନେ କେମିତି ଆଗାମୀ ଦିନରେ ତାଙ୍କର ଯେଉଁ ଇଲେକ୍ସନ୍ ଆସିବ କେମିତି ଭୋଟ ଭଲ ଭାବରେ ଦେବେ, ତାଙ୍କର ସୁରୁଖୁରୁରେ ଭୋଟ ଦେଇପାରିବେ ଏବଂ କେହି ମତଦାନରୁ ବାଦ ପଡ଼ିବେ ନାହିଁ, ସେଇଥିପାଇଁ ଆଜିର ଏଇ ପଥ ଉତ୍ସବ ଆଉ ୱାକଥନ କାର୍ଯ୍ୟକ୍ରମ ଚାଲିଛି।
ଦେଶରେ 2024 ମସିହାରେ ହେବାକୁ ଯାଉଥିବା ନିର୍ବାଚନ ଆମେ ରଙ୍ଗୋଲି ମାଧ୍ୟମରେ ଜଣାଇ ଦେବାକୁ ସେମାନେ ସେମାନଙ୍କର ତାଲିକାରେ ଯେଉଁ ସାମାନ୍ୟ ତ୍ରୁଟି ରହିଛି, ତାକୁ ସଂଶୋଧନ କରିବା ଉଚିତ।
ମତଦାନ ଦେବାର ଅଧିକାର ଆଭିମୁଖ୍ୟ ସମୃଦ୍ଧି କ୍ଷେତ୍ରରେ ଲିପିବଦ୍ଧ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।